ଆରେ ବାବୁ, AIC decision ମୁଁ କହିପାରିବିନି, ଛୋଟିଆ ୱାର୍କରଟେ। ଖାଲି ଏତିକି କହିବି, ମୋର ୱିକନେସ୍ ପଣ୍ଡିତ ଜବାହରଲାଲ ନେହେରୁ ପରିବାର। ଆପଣମାନଙ୍କୁ ଟିକେ ବ୍ରିଫରେ କହିଦେଉଛି। 63-64 ମସିହା ନେହେରୁକୁ ଛାଡ଼ିବାକୁ ଗଲୁ, ମହତାବ, ବିଜୁ ପଟ୍ଟନାୟକ, ମୁଁ। ସେ ସିଆଡ଼େ ଗଲେ, ସ୍ୱର୍ଗକୁ ଗଲେ। ନେହେରୁ ଏଠୁ ଗଲେ, ସ୍ୱର୍ଗକୁ ଗଲେ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, ମୁଁ, ଦିଲ୍ଲୀପ ମହାପାତ୍ର, ଜୟନ୍ତୀ ପଟ୍ଟନାୟକ, ସେ ତିନି ଜଣ ଅଛନ୍ତି। ଦିଲ୍ଲୀପ ମହାପାତ୍ର ଅଛି ନା କ'ଣ ଦିଆଇଥିଲେ, ମୁଁ ଏକୁଟିଆ ବଞ୍ଚିଛି। ଛାଡ଼ିବାକୁ ଗଲୁ, ଇନ୍ଦିରା ଗାନ୍ଧୀ ଗଲେ, ସିଆଡ଼େ ସ୍ୱର୍ଗକୁ ଗଲେ। ତାପରେ ରାଜୀବ ଗାନ୍ଧୀ, 3 ନମ୍ବର ସ୍କୁଲ ପଡ଼ିଆରେ ମିଟିଂ କଲୁ, ତାଙ୍କୁ ଛାଡ଼ିବାକୁ ଗଲୁ, ସେ ଗଲେ, ମୁଁ ଅଛି। ହଁ, କମିବ।
8ରେ କାମ ଚଳେଇଦେବେ।
ଆମର କେତେ କମିବ, କେତେ ବଢ଼ିବ? ଏଥର କମିଛି, ଆରଥରକୁ ଦେଖ ସରକାର କରିବୁ। 95 ହେବ ମୋ ହିସାବରେ। ଆମର 100 ଜଣଙ୍କୁ ଦିଆ ହେଇଗଲାଣି ଗ୍ରୀନ୍ ସିଗ୍ନାଲ, ଯାଅ ଏରିଆରେ କାମ କର, ପଇସା ଖର୍ଚ୍ଚ କର, ଟିକେଟ୍ ଫାଇନାଲ। ଆଉ ମୁଁ ସବୁ କ୍ଲିଅର କରିଦିଆହେଇଛି, ଯାଅ ଫିଲ୍ଡକି। ହଁ, ସବୁ ପ୍ରାୟ ଜାଗାରେ ଆମର ତ ମାନେ କଟକ, ଖୋର୍ଦ୍ଧା ଜିଲ୍ଲାରେ 5 ଜଣ, 3 ଜଣ କ୍ଲିୟରେନ୍ସ କରାହେଇଛି, ଆଉ ଯୋଡ଼େ କ୍ଲିୟରେନ୍ସ ହେବ। ଆଉ ସେ 3 ଜଣରୁ 2 ଜଣ ମଷ୍ଟ। ଏଥର ଆଜି କହିଦେଉଛି ମୁଁ, ଖୋର୍ଦ୍ଧା ଜିଲ୍ଲାରୁ ଜାତୀୟ କଂଗ୍ରେସର ଯେଉଁ 5ଟି ସିଟ୍, MLA seat, ମୁଁ ଗୋଟିଏ ଥିଲି ଜଟଣୀ, ଏଥର ମିନିମମ୍ 3ଟି ଆମେ ଆଣିବୁ। ଲୋକମତ, ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳ ସମସ୍ତେ ଲାଇକିଂ କରିକିରି ଦଳ ମତ ନିର୍ବିଶେଷରେ ଆମ ପଛରେ ଲାଗିଲେଣି।